ଭିଡ଼ିଓ କରି ଜାନସୁ? ହଁ। ଆର୍ ତମର ଦରକାର ନାଇଁ ପଡ଼େ। ଆମ ନିନୁ ଜାନଲା ବେଲା କି ନି ହେଲା। ତୁଇ ଜାନସୁ ବେଟା ଭିଡ଼ିଓ କରି? ହଁ, ଠିକ୍ ଅଛି, ଧର। ଆମେ ଧର। ହଁ, ମୁଇଁ ଲକ୍ କରମି, ତୁଇ ଦେଖାବୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ନିନୁ ଆଣ୍ଡ ମମର ବ୍ଲଗ୍ରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ଆଜି ପୁରା ବହୁତ ବଡ଼ ଖୁସିର ଦିନ ଏ, କାରଣ ଆମ ନିନୁ ଭିଡ଼ିଓ କରି ଜାନଲା। ଦେଖୁନ୍, ତା ନିଜର ହାତେ ନିଜେ ସେ ଭିଡ଼ିଓ ବନଉଛି, ଯାହା କିଛି ବି ଜାନୁଛି ବିଚରି। ଯେନ୍ତା କଲେ ଯେନ୍ ଘରଟା ହେନ୍ତା ହିଁ ଜାନସନ୍। ମନୁ ପୁରା ଦେଖି ଦେଖି ପୁରା ସେ ଶିଖିଗଲାନ ଭିଡ଼ିଓ ବନାବାରଟା। ତ ସବୁ କବାଟ ଝରକା ଲକ୍ କରି ସାରିଲା ପରେ ଆମେ ବାହାରି ପଡ଼ଲୁ ଯାତ୍ରା ଦେଖି। ଯାତ୍ରା ଦେଖି ବେଲେ କାଣା, ମୀନା ବଜାର। ନିନୁ ଖାଲି ମୀନା ବଜାର ଯିମା ବୋଲଛେ, ତାର ପୁରା ବିଭିନ୍ନ ଜିନିଷ ଘିନବାର ଅଛି ପରେ ସେ। ଆର୍ ବିଲକୁଲ ବୁଝବାର୍ ହିଁ ନାଇଁ, ଶିବ ପାର୍ବତୀ ନିକେ ଯିମା ବୋଇଲେ କାଇଁ ଯିମା, ନାଇଁ ଯାଉଁ ବୋଲିକିରି କହୁଛେ। ଗାଡ଼ି ପାର୍କିଂ କରିସାରିଲା ପରେ ଆମେ ଚାଲବାର୍ ଲାଗି ବାହାରି ପଡ଼ଲୁ। ଚାଲି ଚାଲି ଆକ୍ଚୁଆଲି ଯାତ୍ରା ଦେଖି ଗଲେ ବହୁତ ମଜା ଲାଗ୍ସି। ଆଉ ଏଇ ଟାଇମ୍ରେ ବହୁତ ଥଣ୍ଡା ଥଣ୍ଡା ପବନ ଦଉଥିଲା। ନିନୁ ପୁରା ଖୁସି ଖୁସି ହ୍ୟାପିଲି ଚାଲୁଥିଲା। ନିନୁ ଯେନ୍ତା ଦୁଇ ପାହା ଚାଲଲା କି ମତେ ଖୁସି ଲାଗିଗଲା, ଆଜ୍ ବୁହା ନାଇଁ ପଡ଼ି ବୋଲିକିରି। କିନ୍ତୁ କେଇଛି ଯେନ୍ଟାକେ ଫେର୍ ସେଇଟା।
ଚାଲ ଚାଲ।
ବାପା କି ସେ ଅଣ୍ଟା ଯଦି ଡାକ୍ତର ମନା କରିଥିଲେ ଏଟା।
ହଁ, ତୁଇ ବି ଖେଲବୁ ଏଟା। ହଁ। ହଁ, ଆମେ ବାହାରିଲୁ ଏଇଟା ଯାତ୍ରା ଦେଖି।
ଯାତ୍ରା ବେଲା ମୀନା ବଜାର।
ମୀନା ବଜାର ଆମର ଯାତ୍ରା। ଆମର ନିନୁ ତ ମୀନା ବଜାର ପ୍ରିୟ ହେ ନା। ଇଆଡ଼କେ ଟିକେ ଦେଖ, ଦେଖ, ଏଟା ଦେଖ, ଦେଖ।
ହଁ, କିଛି ନା।
ଇତାର ଖୁସି ହିଁ ସବୁ ହେ।
ମୋ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ପାର୍କିଂ ନାଇଁ, ଆମେ ଗାଡ଼ିରେ ପୁରା ମସ୍ତ ଭିତରେ ଯାଇକରି ସବୁଆଡ଼େ ବୁଲି ବୁଲାକରି ଆସିଥିଲୁ। କିନ୍ତୁ ଆଜକା ପୁରା ପାର୍କିଂ କରାହେଇଛେ ଆର୍ ଭିତରେ ଗାଡ଼ି ନେଇକରି ଯାଇ ନାଇଁ ଦେବାର। କାଁ ହେଲା, ଭିଡ଼ ଭାଡ଼ ଆଜକା ପୁରା ବହୁତ ହେଲେନ। ଆର୍ ଗାଡ଼ି ଯିଏ ନଉଛେ ବି ତାର୍ ମାନେ ଇନୁ ହିଁ ରଖା ହଉଛେ, ପୋଲିସଙ୍କ ସାମ୍ନାରେ ଭିତରକେ ଯାଇ ନାଇଁ ଦେବାର ଭିଡ଼ ଲାଗି। ମୁଇଁ ଛୁଆ ବୁହି ବୁହି ଯେତେବେଲେ ଅଥା ହେଇଗଲି, ଆଜ୍ଞା ବି ଟିକେଟା ବୁହିଲେ। ଆଜ୍ଞା ଛୁଆ ବୁହି ବୁହି ପରେ ତାଙ୍କର ଅଣ୍ଟା ଚିଉଛେ କହୁଥିଲେ, ମୁଇଁ ଆର୍ ତୁମର ସାଙ୍ଗେ ଯାତ୍ରା ଦେଖି ନାଇଁ ଆସେ, ମୋର୍ ଛୁଆ ବୁହି ଆସ ବୋଲି କହୁଥିଲେ। କିନ୍ତୁ କାଁ କର୍ମା, ମୁଇଁ ବି ଏକଲା ଛୁଆକେ ବୁହି ନାଇଁ ପାରେ। ନିନୁ ଯେତ୍କି ବଡ଼୍ ହେତିଲ୍ ଯାଉଛି, ବିଲକୁଲ ପାହେ ଚାଲେ ହିଁ ନାଇଁ ବୋଲଛେ। ଆର୍ ଆଜ୍ଞା ଫେର୍ ଏଥି ବସନ୍, କେଦାରନାଥ ଗଲେ ନିନୁକେ ଧରିକି ଯିମା ଯେ ଦୁହି ଲୋକ ବୁହିମା ଆର୍ ଯିମା ବୋଲସନ୍। ନାଇଁ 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 ବସା ଲାଗି। ମୁଇଁ ଟିକେ ବାଗି ଧର୍ମା, ମୁଇଁ ଧର୍ମି ହେତାକେ। ଇତାକେ ବୋହିକରି ଚାଲବେ କାଣା, ଖାଲି ଜାଗା ଖୋଜବେ, କେନୁ ଟିକେ ଜାଗା ଟିକେ ପାଏତି ବସ୍ତି ବଲବେ। ଯେତେ ଥଣ୍ଡା ପବନ ଦେଲେ ବି ପୁରା ଝାଲ ବାହାରି ଯାଉଛେ, ଛୁଆ ବୋହିଲେ ଯାତ୍ରା ଦେଖା ମଜା ବାହାରି ଯାଉଛେ। ତ ଏବେ ଟାଇମ୍ ହେଇଗଲା, ଇଟା ଇ ମିକି ମାଉସ୍ରେ ମୁଇଁ ବସ୍ମି ବୋଲି କହେଲା, କିନ୍ତୁ ଛୁଆମାନଙ୍କର ସାଙ୍ଗେ ଦେଖୁଛେ ସେ, ସେଥି ବସ୍ବାର୍ ଲାଗି ରେଡ଼ି ହଉଛେ, କିନ୍ତୁ ଆଗରୁ କେବେ ନାଇଁ ବସିଥି। ଆଉ ଏଇଥିରେ ଦେଖମା ଯେ କେନ୍ତା କର୍ବା ସେ। ବିଲକୁଲ ପୁରା ନିନୁ ଆମର ପୁରା ଏକ ନମ୍ବର ଡରି ଏନ୍ତା ଗାଡ଼ି ମଟର ଡେଗା ଉତ୍କା ସେ କରେନି ବିଲକୁଲ।
କିଛି ନା ଯା। ଏଟା ଯା, ଯା, ଦୌଡ଼ୁ।
ଏ ବସି ନେବୁ କେହେନୁ?
ଏ ନା କର, ନା କର। ଦୌଡ଼ୁ, ଦୌଡ଼ୁ, ଦୌଡ଼ୁ।
ଦୌଡ଼ ବେଟା, ଦୌଡ଼।
ଦୌଡ଼ୁ ଯା, ଖେଲବୁ ଯା, ଡେଗବୁ ଯା। ଏ ଭାଇ ନା ଖେଲଲା ଯୋ, ନା ଗଲା ଯୋ।
ହେଲା ଯେ, ଏତ୍କି ଏ, ପଇସା ବି ଗଲା ଆର୍ ତାର୍ ବସବାର୍ ମନ୍ ବି ଗଲା, ସବୁ ଶାନ୍ତି ହେଇଗଲା। ଆଉ ଏଇଥର ଗୁଟାଏ ନୂଆ ଶୋ ହେଇଛେ, ଜଲପରୀ ଶୋ ବୋଲିକିରି, ଆର୍ ଭୂତ ବଙ୍ଗଲା ବୋଲି ଗୁଟେ ହେଇଛେ। ଆମେ ତ ଭିତରକେ ନୁହେଁ ଯାଉଁ ତେଲ୍, ତାମାନେ ମୋର୍ ମା ବାପା ଆସ୍ଲେ କି ସେଠି ଯିମୁ ବୋଲି ସେମାନଙ୍କୁ ଟାକିଛୁଁ। ନିନୁ ଚାଲ ସେନିକେ ଯିମା ବୋଲି କହୁଛେ। ତ ଆଜ୍ଞା ବୋଲଛନ୍, ମାମା ଦାଦା ଆସ୍ଲେ କି ସେଠି ସମସ୍ତେ ଯିମା, ନା ଜଲପରୀ ଆମକୁ ନେଇଯିବା ବୋଲି ତାହାକେ ବୁଝଉଛନ୍। ତାପରେ ମନ୍ ଲାଗିଗଲା ଗରମ ଗରମ ମିର୍ଚା ପକୋଡ଼ା ଟିକେ ଖାଇବାର୍ ଲାଗି, କିନ୍ତୁ ଦୁକାନ ବାଲା ପୁରା ଏନ୍ତା ଠକାନି ଠକଲା ଯେ ନାଇଁ କହନ। ପୁରା ଗରମ ଅଛି ବଏଲା, ଦେଖଲା ବେଲେ ଉପର ଗରମ ଥାଏ ଆର୍ ଭିତର ପୁରା ଥଣ୍ଡା ହେଇଥାଏ। ନିନୁକେ ଏଇଟା ଆମର ମଥୁରା କେକ୍ ଗୁଟେ ଦିଆହେଇଛେ, ସେ ବିଚରି ବି ମନ୍ ନାଇଁ କଲା, ଚାଟି ଚୁଟା ନେଲା ଟିକେ ଆର୍ ତାର୍ ବାପାକେ ଧରେଇଦେଲା। ଏ ବିଚରି ଏନ୍ତାଟା କେବେ ଖାଏନି, ଆର୍ ଭିତର ବିଲକୁଲ ସିଠା ଲାଗୁଥିଲା ସେଟା ବିଲକୁଲ। ଥଣ୍ଡାଟା।
ନିନୁର ଗୋଟେ ବଢ଼ିଆ ବଢ଼ିଆ ହ୍ୟାବିଟ୍ଟେ, ସେ ବାହାରେ ଏନ୍ତା ସିଙ୍ଗଡ଼ା, ବରା, ଚାଟ୍ ଏନ୍ତା ବିଲକୁଲ ନାଇଁ ଖାଏ ବଲସି, କିନ୍ତୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଦେଖିଲେ ତାର ମନ ପୁରା ଲାଲ ଟକ୍ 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 କରୁଥିସି। ତ ଇନୁ ସେ ଆଇସ୍ ଗୋଲା ଖାଇମି ବୋଇଲା, ତ ଆଜ୍ଞା ବୋଇଲେ ଆଇସ୍ ଗୋଲା ନାଇଁ ଖ, ଚୁସ୍କି ବନେଇ ବୋଲେ ଦୁଇ ଲୋକ ଖାଇବ ବୋଲି କହିଲେ। କିନ୍ତୁ ତାର ମନ ଥିଲା ଆଇସ୍ ଗୋଲା, ସେ ବିଲକୁଲ ଇଟା ନାଇଁ ଖାଏ ବୋଲି କହୁଥିଲା, କିନ୍ତୁ ମତେ ବଢ଼ିଆ ଲାଗ୍ସି ଚୁସ୍କି। ତ ଆସୁନ୍ ଦେଖୁଁ, ଇ ଭାଇ ବି ପୁରା red colour, yellow colour, green colour ଦେଇକରି ପୁରା ମିର୍ଚା ମସଲା ଲେମ୍ବୁ ଦେଇକରି ପୁରା ବଢ଼ିଆ ସେ ବନାଲେ, ଯେନ୍ଟାକି ପୁରା ରିଏଲି ପୁରା ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା।
ବାବା, ଖାଇଦେ। ଚାଲ, ମୁଇଁ ତୋତେ ଖୁଆଇଦେମି।
ହେନୁ ଚେୟାର ଥି ବସି ଖାଇବୁ, ଚାଲ ବେଟା।
ବସମା, ହେନ ବସିକରି ଖାଇମା। ଖା, ଖା, ଏଟା ଖା ନ। ଖା ନ ବେଟା, ଏଟା ଖା ନ।
ନିନୁ ତ ଏଇଟା ଖେଲା, ତ ଆଜ୍ଞା ଆମେ ଗୁଟେ ଜାଗା ଚନା ଖେଲୁ। ଚନା ବି ପୁରା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମତେ ଟିକେ ସେ କଞ୍ଚା କଞ୍ଚା ସ୍ମେଲ୍ ଆସ୍ଲା ବୋଲେ ମୁଇଁ ଆର୍ ନାଇଁ ଖାଏ ବୋଇଲି, ଆଜ୍ଞାକୁ ଧରେଇଦେଲି ବି ସେଟା। ଆଜ୍ଞା ବୋଲୁଥିଲେ କି ତୁମେ ପୁରା ବହୁତ ବାନୁଛ କେନ୍ତା ଯେ ବୋଲୁଥିଲେ, କିନ୍ତୁ ମତେ ଟିକେ ଭଲ୍ ନାଇଁ ଲାଗଲା। ମୁଇଁ କାଁ କର୍ମି କହ? ନହେଲେ ମୁଇଁ ଖାନା ପିନାରେ କେଭେ ହେନ୍ତା ବନା ବିଛନା ନାଇଁ କରେ, ତାମାନେ ଯେନ୍ଟା ମିଲ୍ସି ଯେନୁ ମୁଇଁ ପୁରା ମସ୍ତ ପୁରା ହ୍ୟାପିଲି ଖାଇଦେସି। ଏଇ ଜାଗାରେ ନିନୁ ଡେଗମି ବୋଲୁଥିଲା, କିନ୍ତୁ ଚଢ଼ି ଚୁଢ଼ା ସେନ୍କେ ବି ଦେଖଲା ଆର୍ ନେଇ ବୋଲିକରି ଉତରି ପଲେଇ ଆସ୍ଲା। ମହାନ ମଜା ଲାଗ୍ସି। ସେ ତାର୍ ଇଚ୍ଛା ଗୁଟେ ଥିସି ଅଲଗା, କିନ୍ତୁ ସେନ୍କେ ଯେତେବେଳେ ଯାଏସି ସେ ତାର୍ ଇଚ୍ଛାଟା ପୁରା ମାରିକରି ସେ ବିଚରି ପଲେଇ ଆଏସି। ପୁରା ବହୁତ ଘାଏ ଘାଏ ହସି ବି ଲାଗ୍ସି ସବୁ ଦେଖିକରି ତାହାରଟା।
ଏଇ ନିଅ।
କାଁ ହେଲେ ଖେଲ ସେଟା?
ବ୍ଲଡ ଆରେଞ୍ଜ ଅଛେ, କାଁ କରବା ଯେ? ନା ହେଲେ ଦେଖମା। ସେଟା ନାଇଁ, ସାଧା ଦେବେ, ଏକ୍ସଚେଞ୍ଜ ନାଇଁ କରା।
କେନ୍ତା ଘୁମୁଛେ ଦେଖ, କେନ୍ତା ତଲ୍ ହେଇଯିବା ଦେଖୁ ଏଟା। ତଲ୍ ହେଇଯିବା, କେନ୍ ଆଡ଼େ ଗୋଟେ ଉପର ହେଇଯିବା। ଇ ବେଲୁନ୍ ବାଲା ନିନୁର ଆଗଡ଼େ ପଛଆଡ଼େ ସବୁଆଡ଼େ ବୁଲୁଥିଲା, ବେଲୁନ୍ ନିଅ, ବେଲୁନ୍ ନିଅ ବୋଲୁଥିଲା, କିନ୍ତୁ ନିନୁର ବିଲକୁଲ ମନ୍ ହିଁ ନାଇଁ ଥି, ନାଇଁ ନିଅ ବୋଲୁଥିଲା। କାଣା ସେ ଭାବୁଥିଲା କିଏ ଜାନିଛି ଯେ ବେଲୁନ୍ ବିଲକୁଲ ମୁଇଁ ନିଆ ହେଇନି ବୋଇଲା। ମୋର୍ ସାଙ୍ଗେ ଗୁଟେ ଏବେ ୟୁଟ୍ୟୁବରେ ଗୁଟେ ଶୋ ଦେଖଲା, ତ ସେନୁ ବେଲୁନ୍ ବାଲା ଗୁଟେ ବେଲୁନ୍ ଦେଲା ଆଉ ଛୁଆ ଗୁଟେ କିଡନାପ୍ କରି ନେଲା। ସେ ତାର୍ ମନ୍କେ ପୁରା ବହୁତ ଗଭୀର ପ୍ରଭାବ ପକେଇଛେ ବୋଧହୁଏ। ଆର୍ ସେ ବୋଲଛେ ହେତ୍କି ଦିନୁ, ମା, ମୁଇଁ ଆର୍ ବେଲୁନ୍ କେଭେ ନାଇଁ ଘିନେ, ମୁଇଁ ବେଲୁନ୍ ଆଉ ଯିଏ ଦେଲେ ବି ନାଇଁ ନିଆ ବୋଲୁଥିଲା। ମତେ ବାକି ପୁରା ବହୁତ ଖୁସ୍ ଲାଗଲା ଯେ ସେ ଜିନିଷଟାକେ ସେ ସୋର୍ କରି କରି ବେଲୁନ୍ ନାଇଁ ଘିନା ବୋଲଛେ। ଯାହା ବି ହଉ, thank you Ninu. ତାର୍ ପରେ ମୁଇଁ ଯେନ୍ତା ସ୍କୁଲ ଖୁଲବା ନ୍ୟୁଜ୍ରେ ଦେଖିଦେଲି କି ମୁଇଁ ଏନ୍ତା ଧୁକନା ଗୁଟେ ଘିନି ପକାଲି, କାରଣ ଇ ଖରା ମାସ୍ ଲେଖା ଲାଗୁଛେ ବି, ଆଉ ଯେନ୍ତା ଲାଇନ୍ କଟ୍ ହେସି ଯେ କମ୍ ସେ କମ୍ ଟିକେ ହେଲେ ମୁହଁକେ ରାହତ ମିଲବା ବୋଲିକରି। ତ ନିନୁ ଟିକେ ଏଟା ଟ୍ରାଏଲ୍ କରୁଛେ, ଜାନମି କେଁ ବୋଲିକରି ଦେଖୁନ୍।
ସମସ୍ତଙ୍କୁ ଘାଇଲା କରୁଛୁ ଏଇ 5 ଟଙ୍କିଆ ହରେକ ମାଲ ଧମାକା। ଆସନ୍ତୁ, ଏଇଠିକି ଆସନ୍ତୁ ଆଜ୍ଞା, ଆମ ଏଇ ଷ୍ଟଲକୁ ଆସନ୍ତୁ, ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ। ଯଦି ଆପଣ ସନ୍ତୋଷ, ତେବେ ଅନ୍ୟକୁ କୁହନ୍ତୁ। ହଁ ଆଜ୍ଞା, ଏଇ ଗୋପୀନାଥପୁର ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା।
ଚାଲ, ଚାଲ, ଚାଲ।
ଏ ତୋର ପଙ୍ଖା ଘୁମଲା।
ମାତ୍ର 5 ଟଙ୍କା। ମାତ୍ର 5।
ହ୍ୟାପି? ହେଁ? ଆର୍ ନାଇଁ ଆବୁ କାଲିଠାନୁ। ହେଲା?
ଯାହାର ଦାମ ମାତ୍ର 5 ଟଙ୍କା।
ହଁ, ଡାକ୍ତର ହେବା ନା ବେଟା? ତୋର ପିଛୁଆଡ଼େ ଫେର୍ ଲଗାମି, ଚାଲ ନା ହେଟା।
ସେ କାଁ କଲା, ସେ ପଙ୍ଖା କାଁ?
ଯେତ୍କି ଖେଲଣା ରଖିଛେ, ତାର୍ ମାନେ ପୁରା ପେଟି ପେଟିକେ ରଖିଛେ। ନେକ୍ସଟ ଶୀତଳ ଷଷ୍ଠୀରେ ବୋଧ ମୁଇଁ ଇନକେ ଆନ୍ମି ଆଉ ବିକଲେ ବି ସେଟା ଚଲବା। ଆର୍ ପ୍ରତ୍ୟେକ ଖେଳନା 5-5 ଟଙ୍କା ଦେଲେ ବି ମୋର୍ ପାଖେ ପୁରା ହଜାର ହଜାର ଟଙ୍କା ହେଇଯିବା। ତ ସେ ପୁରା ଜିଦ୍ କଲା, ହେଟା ହିଁ ନେମି ବୋଲା, ଡକ୍ଟର ହିଁ ବୋଲା। ତ ମୁଇଁ ଇଆଡ଼େ ଖୁରିକିନା ବାଛି ବସଲି। ମତେ ପୁରା ଏଇ ଜାଗାରେ ପୁରା ଶସ୍ତା ଶସ୍ତା ଲାଗଲା। ଆର୍ ଆଜ୍ଞା ବୋଲୁଥିଲେ, ତୁଇ କାଣା ମତେ ସବୁ ଖାଲି ଫାଇବର୍ ବୋଲଛୁ, ପ୍ଲାଷ୍ଟିକ୍ରେ ଖାଇବାକେ ଦଉଛୁ ବୋଲୁଥିଲେ। ଏଥର ପରେ ସବୁ ଷ୍ଟିଲ୍ରେ ଖାଇମୁ ଆଜ୍ଞା କହୁଥିଲେ ନା ବୋଲିକିରି ମୁଇଁ ବି ଚାରି ପାଞ୍ଚଟା ଗିନା ତ ସେଠି ବାଢ଼ିଲି, ବାଛିଲି। ଆଉ ତାପରେ ଘରକେ ଆସଲି। ମୋର୍ ମା ଲାଗି ଗୁଡ଼ା ଫେର୍ ନେଇଦେମା ବୋଲିକରି କହିଲି। ମୋର୍ ମା ବୋଇଲା, ମୋର୍ ପାଖେ ବହୁତଟେ ଅଛି ରେ ବୁଆ, ମୋର୍ ଲାଗି ତୁଇ ନାଇଁ ଆନ୍ ବୋଲି କହେଲା। ତ ଏସବୁକେ ନିନୁ ହିଁ ଘରେ ଖେଲସି।
ବାପା ପାଇକି।
ବନ୍ଧ ମାରିଦବ, ଚାଲା ଲାଗୁଛି।
ତ ଏନ୍ତା କିଛି ଥିଲା ଆଜିର ଯାତ୍ରା ଦେଖା ମୀନା ବଜାର ବାଲା ଭିଡ଼ିଓ। ଆଜ୍ଞା ଏଇଟା ଗାଡ଼ି ପାର୍କିଂରେ ରଖିଥିଲେ, ନେଇଯାଇଛନ୍। ତ ମୁଇଁ ଆର୍ ତାହାକେ ପାଇକରି ଠିଆ ହେଇ ନାଇଁ ପାରିଲି, ମୋର ପୁରା ତାକତ ନାଇଁ। ତ ଆମେ ଦୁଇ ଲୋକ ଏଇଟା ରେଲୱେ ଲାଇନ୍ ଆଡ଼କେ ଯେନ୍ ରାସ୍ତା ଅଛି, ସେନୁ ପୁରା ବସି ପଡ଼ିଛୁ। ଆର୍ ଲୋକ୍ ପୁରା ଆମକୁ ହିଁ ଦେଖୁଥିଲେ। ତ ମୁଇଁ ବୋଲୁଥିଲି କି ଆମେ ଖାଲି ଏକଲା ବସିଛୁ ଦେଖିଲି, କିନ୍ତୁ ଆମର୍ ପାଇଁ ଆର୍ ବି ବହୁତ ଲୋକ ବସିଥିଲେ ସେ ଜାଗାରେ, କାରଣ ସେମାନେ ବି ସମସ୍ତେ ଥକି ପଡ଼ିଥିଲେ ଚାଲି ଚାଲି। ମୀନା ବଜାର କେନ୍ସିନୁ ବସବାର୍ ଜାଗା ହିଁ ନାଇଁନ, ଯେନୁ ଖାଲି ଖାଇବେ ସେ ଜାଗାରେ ବସିପାରିବେ। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ମୀନା ବଜାର ଯାତ୍ରା ବାଲା ଭିଡ଼ିଓ। ସମସ୍ତଙ୍କୁ bye bye, enjoy our videos.